9 ନମ୍ବର, 7 ଓ 0 ଓ 2କୁ ବ୍ୟବହାର କରି ସର୍ବାଧିକ କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ାଯାଇପାରିବ? 7, 0 ଓ 2କୁ ବ୍ୟବହାର କରିବା। ଗୋଟେ ହେଉଛି 702, ଗୋଟେ ହେଉଛି 720, ଗୋଟେ ହେଉଛି 270, ତାପରେ ଆଉ ଗୋଟେ ହେଉଛି 207। କେତୋଟି ହେଲା? ଚାରୋଟି। ଅତଏବ ତିନି ଅଙ୍କ ବିଶିଷ୍ଟ, ଏମିତି ଲେଖିବ, ତିନି ଅଙ୍କ ବିଶିଷ୍ଟ ଚାରୋଟି ସଂଖ୍ୟା ଗଢ଼ାଯାଇ ପାରିବ। 10 ନମ୍ବର, 290କୁ, ସେହିପରି 290କୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳ ସ୍ଥିର କର। ଆଚ୍ଛା, ଆଗ ଆମେ 290କୁ ବ୍ୟବହାର କରି ଆଗ ବୃହତ୍ତମ ସଂଖ୍ୟା ବାହାର କରିବା। 290କୁ ବାହାର କଲେ ବୃହତ୍ତମ ସଂଖ୍ୟା ହେଲା କେତେ? 920। ଆଉ କ୍ଷୁଦ୍ରତମ ସଂଖ୍ୟା କେତେ? 209। ଦୁଇଟା ଏକ ସଂଖ୍ୟାର କହିଛି ଯୋଗଫଳ ସ୍ଥିର କର। ଆମେ କ'ଣ କରିବା ନା 920ରୁ 920କୁ ଯୋଗଫଳ 209 ମିଶାଇବା। 9 2 2 11 ହେଲା। ସଂଖ୍ୟାଟି କେତେ? ଯୋଗଫଳ ଆମର ହେବ। ଅତଏବ ଦୁଇଟି ସଂଖ୍ୟାର, ଦୁଇ ସଂଖ୍ୟାର କ୍ଷୁଦ୍ରତମ ଆଉ ବୃହତ୍ତମ ସଂଖ୍ୟାର ଯୋଗଫଳ 1129। ତାପରେ ଆମେ କରିବା 11 ନମ୍ବର। 358ରେ 5ର ମୂଲ୍ୟ 3ର ମୂଲ୍ୟଠାରୁ କେତେ କମ୍? 358ରେ 5ର ମୂଲ୍ୟ 3ର ମୂଲ୍ୟଠାରୁ କେତେ କମ୍? 358ରେ 5ର ମୂଲ୍ୟ 50। 358ରେ 3ର ମୂଲ୍ୟ କେତେ? 300। ଦୁହେଁକୁ କ'ଣ କରିବା ନା ତାର ବାହାର କରିବା କେତେ କମ୍ ମୂଲ୍ୟଠାରୁ। 300ରୁ 50 ଫେଡ଼ିଦେବା, କେତେ ବାହାରିବ? 250 କମ୍। ତାପରେ 12 ନମ୍ବର, 549ରେ 5ର ମୂଲ୍ୟ 9ର ମୂଲ୍ୟଠାରୁ କେତେ କମ୍, କେତେ ଅଧିକ? ଏଠି କମ୍ ଦେଲା। 12 ନମ୍ବର ହେଲା କେତେ ଅଧିକ। 549ରେ 5ର ମୂଲ୍ୟ କେତେ? 500। 549ରେ 9ର ମୂଲ୍ୟ 9। ଏବେ ଦୁହେଁକୁ କ'ଣ କରିବା? ଅଧିକ କେତେ? ଅଧିକ ହେଲେ ଏଠି ହେଲା, ଏଠି ଅଧିକ ହେଲେ 5ର ମୂଲ୍ୟ ଆମେ ବାହାର କରିବା କେତେ କମ୍, 5ର ମୂଲ୍ୟ 3ର ମୂଲ୍ୟ ଠାରୁ କେତେ କମ୍। 500ରୁ ଆମେ 9 ଫେଡ଼ିଦେବା, ଅଧିକ ଦେଇଛି ଫେଡ଼ିଦେବା, ବାହାରିଲା 491 ଅଧିକ। ତାପରେ ଆମେ